ବ୍ରେକ୍ ପରେ welcome back viewers to your favourite Madhukunj ସ୍ୱର ଓଡ଼ିଶାର। ଆମ ସହିତ ଅଛନ୍ତି ଆଉ 5 ଜଣ କଣ୍ଟେଷ୍ଟାଣ୍ଟସ୍। ବର୍ତ୍ତମାନ ମୁଁ ଜଜେସ୍ ମାନଙ୍କୁ ଅନୁରୋଧ କରିବି ସେ ତାଙ୍କର ଡିସିସନ୍ ଶୁଣେଇବେ।
ତ ସେକେଣ୍ଡ ରାଉଣ୍ଡକୁ ଆମର ଯେଉଁମାନେ କ୍ୱାଲିଫାଇ କଲେ, ମୁଁ ସେମାନଙ୍କ ନାଁ କହୁଛି। ସେମାନେ ହେଲେ, ପ୍ରଥମେ ହେଲେ ଅଭିଳାଷ ମହାପାତ୍ର, କଂଗ୍ରାଚୁଲେସନ୍ସ। ନେକ୍ସଟ ହେଲେ ଐଶ୍ୱର୍ଯ୍ୟା ବେହେରା। ତାପରେ ଆସିଲେ ମାନସ ପେରେଇ।
Congratulations.
ତାପରେ ଆଉ 2 ଜଣ କଣ୍ଟେଷ୍ଟାଣ୍ଟ ରହିଲେ ଆମର, ସେମାନେ ହେଲେ ପ୍ରତ୍ୟୁଷ ଆର୍ ବାଗ ଆଉ ଅଭିଷେକ ମହାନ୍ତି। ତ ସେଠୁ ଜଣେ ଯିବେ ଆଉ ଜଣେ ପରିଶ୍ରମ କରିକି ପରବର୍ତ୍ତୀ କାର୍ଯ୍ୟକ୍ରମ ଯେତେବେଳେ ହେବ ସେ ପାଇଁ ଚେଷ୍ଟା କରିବେ। ତ ମୁଁ କହିଦେଉଛି କିଏ ଯାଉଛନ୍ତି। ପ୍ରତ୍ୟୁଷ ଆର୍ ବାଗ, କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍।
ରହିଗଲେ ଅଭିଷେକ ମହାନ୍ତି, ଏଲିମିନେଟ୍ ହେଉଛନ୍ତି ଏଇ ରାଉଣ୍ଡରୁ। ସୋ ଏଲିମିନେସନ୍ ହେବା ରହିବା ଇଏ ପାଖାପାଖି 19-20ର କଥା, ସେଥିରେ କିଛି ଇଏ ହେବାର ନାହିଁ। ସ୍ପିରିଟ୍ ହିସାବରେ ନିଅନ୍ତୁ ଏବଂ ଆଗକୁ କେମିତି ଭଲ କରିବେ ସେଇ ପାଇଁ ଚେଷ୍ଟା କରନ୍ତୁ।
କିନ୍ତୁ ଦାଦା, ଏଇ ଭିତରେ ମୁଁ ଟିକେ ମାନସକୁ ମାନେ ଆଉ ଥରେ ରିମାଇଣ୍ଡ କରିବାକୁ ଚେଷ୍ଟା କହିଦେବି ତୁମକୁ ଯେ ଏଇ ଗ୍ରୁପରେ 19-20ରେ ତମେ ଆଗକୁ ଆସିଛ, ତେଣୁ ଆହୁରି ଅଧିକ ପରିଶ୍ରମ କର, କାରଣ ଆହୁରି competition tough ହେବ ହେଲା।
Work hard, work hard.
ତେଣୁ ଆଉ ସମସ୍ତ ବି ମାନେ ଯାହା ଯାହା ବି ପଏଣ୍ଟ କୁହାଯାଇଛି, ନିଜେ ବି ଭାବ ଆଉ ଭଲ କରିବ ବୋଲି ଆଶା କରୁଛୁ।
Thank you all contestants.
Congrats, congrats,
And Abhishek, don't feel bad. ତମେ ଟ୍ୟାଲେଣ୍ଟ ଅଛି, କିନ୍ତୁ ଆଉ ଟିକେ ସମୟ ଦରକାର। Just take your own time. Next season ଦେଖା ହବ। Okay, all the best,
10 ଜଣଙ୍କର ଭାଗ୍ୟ ପରୀକ୍ଷା ତ ହେଇସାରିଲାଣି, ଆଉ ଅଛନ୍ତି 9 ଜଣ, କିନ୍ତୁ ତାଙ୍କ ଭିତରୁ ଡାକିବା ବର୍ତ୍ତମାନ 5 ଜଣଙ୍କୁ ଅନ୍ ଷ୍ଟେଜ୍। ସେମାନେ ହେଲେ Ajitesh, Uttam, Smriti, Sushri and Suchitra.
Ajitesh, Uttam, Shruti, Sushri और सुचित्रा, तीन नाम मैं लूंगा इस पांच में से जो क्वालिफाई है अगले राउंड के लिए। Ajitesh, you are qualified for the next round, stand there. Sushri, Suchitra, आप तीन क्वालिफाइड हैं for the next round, but that doesn't means कि आप ओवर कॉन्फिडेंट हो जाए। और उत्तम और स्मृति, उत्तम आप, स्मृति, नेक्स्ट टाइम आप जब भी आए हमें और मज़ा आना चाहिए आपको सुन के। हाँ जी, thank you so much and rest three best of luck.
all the best.
all the best, all the best, all the best.
चलिए
Thank you. ଏବେ ଡାକିବା ଆମର ଲାଷ୍ଟ 4 ଜଣ କଣ୍ଟେଷ୍ଟାଣ୍ଟକୁ on stage, Sanghamitra, Kajol, Ashok and Alok.
Shauren ji, ଏକ ନାମ लीजिए।
जी, संघमित्रा जेना,
ଦାଦା ଆପଣ?
Kajol Mallick,
ଆଉ ମୁଁ ନାଁ ନେବି ଅଶୋକ କୁମାର। ତିନି ଜଣ ହାତ ଟେକିଲ। ତମେ ତିନି ଜଣ ଅନଫର୍ଚୁନେଟଲି ତମେ ତିନି ଜଣ ଯାଉନା ଆଗକୁ। ଆଉ ଯାଉଛନ୍ତି ଯିଏ, ସେ ହେଉଛନ୍ତି
Alok Katwal.
ଆଲୋକ କଟୱାଲ। ଆମେ ତ ଅଲରେଡ଼ି କହିସାରିଛୁ କେଉଁଠି କ'ଣ ପ୍ରୋବ୍ଲେମ୍ ରହିଛି। ତେଣୁ ସବୁ ସେ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ମାନେ ଯେଉଁ କହନ୍ତିନି ଦାଦାଙ୍କ ଭାଷାରେ ଔଷଧ, ଗଳାର ଔଷଧ।
ମନ ଦୁଃଖ କରିବୁ ନା, बस
ନିଜକୁ ଜାଣିବାକୁ ଚେଷ୍ଟା କର। ଏଇଟା ଗୋଟେ ଛୋଟ, ଏଇଟା ଗୋଟେ ଦୌଡ଼ଟା, ଗୋଟେ କମ୍ପିଟିସନ୍, ଗୋଟେ ଦୌଡ଼, ମାନେ ଶେଷ ଦୌଡ଼ ନୁହଁ। ଗୋଟେ କମ୍ପିଟିସନ୍ଟା ହେଉଛି ଗୋଟେ ଆରମ୍ଭ, ଗୋଟେ ଆରମ୍ଭ ଏଇଟା ହେଲା।
ଆଜ୍ଞା, ବଢ଼ିଆ କଥା କହିଛନ୍ତି ଦାଦା।
ସେବେ ସେ ଆରମ୍ଭଟାକୁ ଯିଏ ଭାବିପାରିବ ଆଗକୁ ନିଶ୍ଚୟ ଯିବ। ଏବଂ ଆରମ୍ଭଟାକୁ ଲକ୍ କରିବାର ଅଛି, ଆରମ୍ଭ ବୋଲି ଲକ୍ କରିବାର ଅଛି। ଯାହା ଶିଖିବା କଥା, ଯାହା ଯାହା ଆମେ ସବୁ କହିଯାଉଛୁ ଟିପ୍ସ, ତାକୁ ଯଦି ଟିକେ ଟିକେ ଖାଲି ଭାବିବେ, ଚିନ୍ତା କରିବେ ମନରୁ ହୃଦୟରୁ ହେବ। ପରିଶ୍ରମ କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଅଲଗା ଝରକା ଗୁଡ଼ା ବନ୍ଦ କରିକି ଏଇ ଝରକାକୁ ବେଶୀ ଖୋଲିକିରି ଯଦି ପବନ ଆପଣ ଖାଇବେ ତାହେଲେ ଦେହ ଭଲ ରହିବ,
बस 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 बस,
ଆଣ୍ଡ ଏବେ ହୁଏତ ମନ ଭିତରେ ଗୋଟେ ଆନ୍ଦୋଳନ ବି ଚାଲିଥିବ ନା ଯେ ନାଇଁ, ମୁଁ କ'ଣ ଭୁଲ କଲି,
କଣ୍ଠ ଭଲ ରହିବ। ମୋର କ'ଣ ଭୁଲ ହେଲା?
करेक्ट करेक्ट,
ସେମିତି ବି ଚାଲିଥାଇପାରେ। କିନ୍ତୁ ଭଲ ଦିମାଗରେ ଯେ ପଛରେ ଡିସାଇଡ୍ କରିବ, କିଏ ଗୋଟେ ଭଲ ଗୁରୁଜନ ଯିଏ ଥିବେ ତମର ସଙ୍ଗୀତରେ, ଗୁରୁଙ୍କ ପାଖରେ ଯିଏ ପଚାରିବେ ଯେ ସାର୍, ମୋ କୋଉଠି ଭୁଲ ରହିଲା। ଆଚ୍ଛା ଦାଦା, ଆମେ ବହୁତ କଥା ହେଲେଣି। ମତେ ଲାଗୁଛି ଯେ ବର୍ତ୍ତମାନ ତ ଆମର ପାର୍ଟିସିପେଣ୍ଟ ମାନେ ଯେଉଁ ବେଷ୍ଟ 12 ଆମେ ପାଇଲେ, ସେମାନେ ପୁଣି ଆଉ ଥରେ ମନ୍ମଥ ସାର୍ଙ୍କ ପାଖକୁ ଯିବେ ଏବଂ ମନ୍ମଥ ସାର୍ ତାଙ୍କୁ ପୁଣି ଆଉ ଥରେ ଘଷିବା ମାଜିବା ଆରମ୍ଭ
चलिए जी।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
କରିବେ, ଚମକେଇବା ଆରମ୍ଭ କରିବେ।
ତାଙ୍କ ସାଙ୍ଗରେ କେଦାର ଭାଇ ବି ଆମର ଅଛନ୍ତି, ସେ ଆହୁରି ଘଷା ମାଜା ଏକ୍ସପର୍ଟ।
ଆଜ୍ଞା, ହଁ,
ହଁ, ଆର୍କାଇଭ୍, ଓଡ଼ିଶାର ଅଡ଼ିଓ ଆର୍କାଇଭ୍ କୁହାଯାଏ ତାକୁ, କେଦାର ବାବୁଙ୍କୁ।
ବହୁତ ପୁରୁଣା ଲୋକ ସେ।
ସୋ ସେମାନଙ୍କର ବର୍ତ୍ତମାନ ଚାଲିବ ମନ୍ଥନ। ମନ୍ଥନ ହେଲା ପରେ ମ୍ୟୁଜିସିଆନଙ୍କ ସାଙ୍ଗରେ ଆପଣମାନେ ଆପଣଙ୍କର ଟ୍ୟୁନ୍ ଦେଖିବେ, କରିବେ, ତାପରେ ପୁଣି ଏକାଠି ହେବା।
ତେବେ ଭିଉଅର୍ସ, ଏବେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦେଖିବା ଆମର ଲେଭେଲ୍ 2। ମଧୁକୁଞ୍ଜ ସ୍ୱର ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଭିଉଅର୍ସ, ଆମେ ତ ପାଇଗଲେ ଆମର ବେଟର 12, ବଟ୍ ବାକି ଅଛି ଆମର ବେଷ୍ଟ 6 ପାଇବାର ଏଇ ଭୁବନେଶ୍ୱର ଅଡ଼ିସନରୁ। ବର୍ତ୍ତମାନ ମୁଁ ଡାକିବାକୁ ଚାହିଁବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ।
ଆଉ ବେଷ୍ଟ 12 ଭିତରୁ ପୁଣି ଆମେ ଆଉ ଚାରି ଜଣଙ୍କୁ ବର୍ତ୍ତମାନ ଏଠି ପାଇଛେ। ବା ପିଲାମାନେ, ତମେ ମାନେ ଭଲ ପରଫର୍ମ କଲ ବୋଲି ପୁଣି ଆଉ ଗୋଟେ ରାଉଣ୍ଡକୁ ତମେ ଯାଉଛ। ଏଇ କନଫିଡେନ୍ସ ଲେବୁଲ୍ ସାଙ୍ଗରେ ରଖିବ। ଆଉ ବର୍ତ୍ତମାନ ତୁମ ପାଇଁ କମ୍ପିଟିସନ୍ ଆହୁରି ଷ୍ଟିଫ୍ ହେଲା, କାହିଁକିନା ବର୍ତ୍ତମାନ ତୁମେ ଖାଲି ଘୋଷା ଗାଇକିରି ଏତେ ବାଟ ଆସିଗଲ। ବର୍ତ୍ତମାନ ରାଉଣ୍ଡରେ ତୁମେ ଘୋଷା ଗାଇବ, ତାର ଅନ୍ତରା ବି ଗାଇବ। ସେଠି ସ୍କେଲ୍ ଶୁଣିବ। ଆଉ କ'ଣ ହେଉଛି ନା, ସ୍କେଲ୍ ଦଉ ଦଉ ତୁମେ ଗାଇବା ଆରମ୍ଭ କରୁଛ, ମାନେ ଘୋଷିଲା ଭଳିଆ ନାଇଁ। ଫାଷ୍ଟ ସ୍କେଲ୍ଟାକୁ କାନରେ ନିଅ, ସ୍କେଲ୍ ସାଙ୍ଗରେ ନିଜ କଣ୍ଠକୁ ମିଶାଅ। ସେଠି 5 ସେକେଣ୍ଡ ଯାଉ, 10 ସେକେଣ୍ଡ ଯାଉ, ତୁମକୁ କେହି ତରତର କରୁଛନ୍ତି କି? କିଛି ତରତର ନାହିଁ। ପୁରା କନଫର୍ମ ହେବ ଯେ ହଁ, ସ୍କେଲ୍ ମୁଁ ପାଇଲି, then you start your singing. All the best. ମୁଁ ଆଶା କରିବି ତୁମେ ଆଉ ଗୋଟେ ଗୋଟେ ରାଉଣ୍ଡକୁ, ଆଉ ଗୋଟେ ଗୋଟେ ଲେବୁଲକୁ ଯାଅ।
नमस्कार।
ବିଶ୍ୱସ୍ମୃତି, କ'ଣ ଶୁଣିବ?
ଆରେ ଲାଜ ଲାଗେ, ଅକ୍ଷୟ ମହାନ୍ତିଙ୍କର।
अरे वाह,
ଆରେ ବା
ଆରେ ଲାଜ ଲାଗେ, ହସ ଲାଗେ, ଲାଜ ଲାଗେ, ହସ ଲାଗେ, ମଜା ବି ଲାଗେ ବଡ଼। ଭାବେ ଯେବେ ମୁଁ ହିଁ ମୋ ବାପାଙ୍କ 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 ବାପା ଥିଲେ ଜଣେ ମାଙ୍କଡ଼, ଆମ ପରି ଥିଲା ତାଙ୍କ, ଆମ ପରି ଥିଲା ତାଙ୍କ ଯୋଡ଼େ ହାତ ଯୋଡ଼େ ଗୋଡ଼, ଅଧିକା ଥିଲା ଯାହା ଲମ୍ବା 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 ଗୋଟେ ଲାଙ୍ଗୁଡ଼, ଲାଜ ଲାଗେ। ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛ, ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛ ଡେଉଁଥିଲେ ଆମ ପ୍ର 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 ପ୍ରପିତାମହ। ଭୋକ ବେଳେ ଆହାର, ଶୋଷ ବେଳେ ଜଳ, ନଥିଲା ତ ବଡିଗାର୍ଡ କଣ୍ଟ୍ରୋଲ। ଟଙ୍କା ସୁନା ନଥାଇବି, ଟଙ୍କା ସୁନା ନଥାଇବି, ଥିଲେ ସେ ଧନୀ ବଡ଼, ଯାହା ଫଳେ ତାଙ୍କର ପୁଅର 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 ପୁଅ ପୁଅ ଆମେ ଫକଡ଼ ହେ ଲାଜ ଲାଗେ।
ଖୋକାଇଙ୍କର ଏଇଟା ଗୋଟେ ନିଆରା କମ୍ପୋଜିସନ୍ ଥିଲା। କମ୍ପୋଜିସନ୍ ତ ନୁହଁ, ଏଇଟା ଗୋଟେ କୁହାଯିବ ଗୋଟେ ଏକ୍ସପେରିମେଣ୍ଟାଲ ଗୀତ ଥିଲା ଯେ ବାପା ଆମ ବାପାଙ୍କ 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 ବାପା, ଯେତିକି ସଙ୍ଗୀତରେ କହିହେବ ସେତିକି ବାପା କହିଛନ୍ତି, ନହେଲେ ତ କୋଟି କୋଟି ବାପା ଗଲେଣି।
Yes, sir.
अच्छा, that's why गाने में बोला जा रहा है।
ହଁ, ଓ ଇଏ କୋଟି କୋଟି ବାପା ଗଲେଣି।
Okay okay,
ଯାହା ବି ହଉ, ସେ ଯେଉଁ ଗୀତଟାକୁ ସେ କରିଛନ୍ତି ସେଇଟା ମୋର ମନେ ପକାଇଦେଲା। ତୁମର ଆଜି ଯେଉଁ ଗାଇଲ ଗୀତଟାକୁ ମୋର ମନେ ପକାଇଦେଲା ସେ ପୁରୁଣା କଥା। ଗୀତ ତମେ, ମୋର ମତ, ଗୀତ ତମେ ଓପନଲି ଗାଇଛ, ଓଡ଼ିଆ ପୁଅ ଭଳିଆ ଗାଇଛ, ଓଡ଼ିଆ ଗୀତ ଭଳିଆ ଗାଇଛ। ପୁଅ ପୁଅ ପୁଅ, ବାପା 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 ବାପା, ଏଇ ଯେଉଁ କଥା ଗୁଡ଼ିକ ବାରମ୍ବାର ଆସିଲା ବେଳକୁ ଆହୁରି ଭଲ ଲାଗୁଛି ଯେ ଓଡ଼ିଆ ଓଡ଼ିଆ ଲାଗୁଛି। ତ ମୋତେ ଭଲ ଲାଗିଲା।
Thank you, sir.
ଦାଦା, ମତେ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ, କାରଣ ଗୋଟେ ଅଲଗା, ମାନେ ତମେ ଗୋଟେ ଅଲଗା ଭେରିଏସନ୍ ଦେଖେଇଲ ଏପର୍ଯ୍ୟନ୍ତ ଯାହା ଗାଇକି ଆସିଥିଲ। ଖାଲି କେତେଟା ଜାଗା ଯେମିତିକି ଅଗେନ୍ ସେଇ ପ୍ରୋବ୍ଲେମ୍, ନୋଟ୍ରେ ସଷ୍ଟେନାନ୍ସ ରଖୁନ, ଯେମିତି କେତେଟା ପୁଅ ସଷ୍ଟେନ୍ କଲା ବେଳକୁ ନୋଟ୍ ଗୁଡ଼ାକ ମାନେ ରହୁନ, ଠେରାବ ରହୁନି ସେ ଜାଗାରେ।
ସେ ବେଶୀ କାଳେ କମ୍ପ୍ଲିକେଟେଡ଼ ହେବ ବୋଲି ସେ ଇଜି ଗୀତଟି ବାଛିଛି, ମାନେ ସ୍ୱର ୱାଇଜ୍ ଇଜି ଅଛି।
ହଁ, କିନ୍ତୁ ଦାଦା, ସ୍ୱର ୱାଇଜ୍ ଇଜି ହେଲେ ବି ଗାଇଲେ ତ ଗୋଟେ ଅଲଗା ଗାୟିକର ଷ୍ଟାଇଲ୍ ଥିବା ଦରକାର।
ହଁ, ସେ ହଁ।
I'll try to work on my defects. Thank you.
ତେଣୁ
Suranjit,
thank you so much. नहीं, बस मैंने कहा ना कि I enjoyed the composition, I enjoyed his singing also.
bus
Overall it was good.
Thank you.
Good.
अब जो थोड़ा बहुत कमी है वो दो जज कह चुके हैं आपको। Thanks.
Thank you.
चलिए, ललित कृष्णा।
ଆଗୋ ଚନ୍ଦ୍ରିକା ଜାନା, ଆଗୋ ଚନ୍ଦ୍ରିକା ଜାନା, ଆଗୋ ଚନ୍ଦ୍ରିକା, ଏଇ ଆଖିର ସବୁଜ ମାୟା, କାମନାର ଧୂପ ଛାୟା, ସରିଯିବ ତୁମେ ଜାଣନା। ଆଗୋ ଚନ୍ଦ୍ରିକା। ଭିଜା ଭିଜାଏ ମୋ ମନେ ବିରହ ବେଦନା ପ୍ରାଣେ, ତୁମେ କି ଗୋ ଏ ଲଗନେ ବୁଝିପାର ନା। ଝିଲମିଲ ତାରାର ଟୁପ୍ ଟାପ୍ କଥା, ଖିଲ ଖିଲ ହସରେ ଚୁପଚାପ ନିଶା, ଚିକ୍ ଚିକ୍ ଚାନ୍ଦିନୀ ଗୁମସୁମ ରାତି, ସିର ସିର ବୁକୁର ଦିକ୍ ଦିକ୍ ତାତି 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 ତାତି, ଲାରଲୁ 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 ଆହା କୁହନା। ନିଜଗରେ ନିଧନି ରେ ନିଦ ମଦ ଗମ ଗରେ ନିଦ ମଗ ଗରେ ଜାଣନା ଜାଣନା ଜାଣନା। ଆଗୋ ଚନ୍ଦ୍ରିକା ଜାନା।
ଏ ଗୀତ ମନେ ପକାଇଦେଲା ରଘୁଭାଇନାଙ୍କ କଥା। ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ଆମ ଉତ୍କଳର ଓଡ଼ିଶାର ବରପୁତ୍ର, ଡଏନ୍ ଅଫ୍ ମ୍ୟୁଜିକ୍ ଯାହାକୁ କୁହାଯିବ, ଯିଏକି ଗୀତ ଗୋବିନ୍ଦର ଆଜିକି 40 ବର୍ଷ ତଳେ ରେକର୍ଡ଼ କରିଥିଲେ, HMV record. ତାଠୁ ଆଉ ଭଲ ଗୀତ ଗୋବିନ୍ଦ ବୋଧେ ହେଇପାରିବନି, କେହି ରେଣ୍ଡର କରିପାରିବେନି। ସେଇ ଲୋକଙ୍କ ଗୀତ ତମେ ଗାଇଲ। ଆଉ ଇଏ ଗୋଟେ one of our archival song, ଆମ ସଂଗ୍ରହାଳୟରେ ରହିଥିବା ଗୀତ ରଘୁନାଥ ପାଣିଗ୍ରାହୀଙ୍କର। ବହୁତ ଭଲ ଲାଗିଲା। ତମେ ବହୁତ ଚେଷ୍ଟା କରିଛ ଯେତେ ପାଖାପାଖି କରିବା ପାଇଁ ହରକତ ଗୁଡ଼ା। ତେବେ ଏଇ ଯେଉଁ ହରକତ, ଏଇଟା ମେକାନିକାଲ ଲାଗିଲା ଏଇ ଯେଉଁ କାମଟା। ବାକି ସବୁ ମୁଡ଼ରେ ତମେ ଗାଇଛ, ଚେଷ୍ଟା କରିଛ, ଭଲ କରିଛ, ଓକେ ଅଛି।
Very good, overall very good performance.
Yeah, I liked it. But I just ଗୋଟେ ମାନେ ଆଉ ଗୋଟେ ସଜେସନ୍ ମୋ ତରଫରୁ, what I would have liked it more, ଯେତେବେଳେ ସେ ଯୋଉ ଭେରିଏସନ୍ ଆସୁନି କି ଦାଦା ନାଇଁ, ତାପରେ ଯୋଉ ମ୍ୟୁଜିକ୍ ଯେତେବେଳେ ଚେଞ୍ଜ ହେଉଛି ସେ ପୋର୍ସନଟା I was ଆଉ ଟିକେ ଭଏସ୍ ଚେଞ୍ଜ କରିଥିଲେ ଭଲ, ତାର ଆପ୍ରୋଚଟା ଚେଞ୍ଜ କରିଥିଲେ ହେଇଥାନ୍ତା,
ହଁ, ସେଟା correct, you have rightly assessed.
କାରଣ
ସେଠି ଚେଞ୍ଜ ଦରକାର ଥିଲା।
ସୋ that ତମେ ଗୋଟେ ଦେଖିବାକୁ ଚାନ୍ସ ମିଳୁଥିଲା, ସେ ଏକ୍ସପ୍ରେସନ୍ସ ଆଣ୍ଡ ଆଟିଟ୍ୟୁଡ୍ ଏଇଟା ସବୁ ହେଇଥିଲେ ତ।
ଏ ଯେଉଁ ପଏଣ୍ଟଟା ସେଟା ଏକା ଟାଇପ୍ର ହେଇଗଲା, ଏକା ଟାଇପ୍ର ହେଇଗଲା।
But चूंकि बड़े रघुनाथ पानीग्राही जी ने गाया गाना, तो उन्होंने थोड़ा सा उसको गंभीरता से लेके गा दिया।
ଜି,
तो एनीवेज, बट पिंकी जी की बात सही है कि उसको ज़रा आप खेलना, I think initial stages में फिर वो स्टार्ट भी हो जाएगा।
ଓଭରଅଲ୍
But overall performance from my side is super.
good.
Overall good.
Chalo, all the best.
Thank you, thank you ma'am, thank you.
Next, Sushree L Rath.
କାହା ଛବି ସାଇତିଲି ମନ ଫରୁଆରେ ମୋ ଯେ, ତା ଚେହେରା ଚିହ୍ନା ଚିହ୍ନା, ସତ ନା ସେ ମୋ ଭାବନା। ଆଖି ଆଖିରେ ପ୍ରେମ ହୁଏ ବୋଲି ଗପ ବହିରେ ଦିନେ ମୁଁ ପଢ଼ିଥିଲି, ଗପ ସତ ହୁଏ ତ କୁହନା। କାହା ଛବି ଦେଖୁଥିଲି ସପନରେ ଦିନେ ହଜି, ତା ଚେହେରା ଚିହ୍ନା ଚିହ୍ନା, ସତ ନା ସେ ମୋ ଭାବନା। ଯାହା ଛବି ସାଇତିଲି ମନ ଫରୁଆରେ ମୁଁ ଯେ, है ଦୁନିଆ ତାପରି ସେ ଖାଲି। ଏମିତି ଅଲଗା କିଛି ଜାଣେ ତା ପାଖରେ ଅଛି, ହୃଦୟ ଯାହାକୁ ଚାହେଁ, ମନ ଚାହେଁ ମୋର ଦେଖିବାକୁ ଖାଲି, ଦେଖୁ ଦେଖୁ ତାକୁ ଯାଏ ସବୁ ଭୁଲି। କଥା କଥାରେ ପ୍ରେମ ହୁଏ ବୋଲି ରେଡ଼ିଓରେ ମୁଁ ଦିନେ ଶୁଣିଥିଲି, କଥା ସତ ହୁଏ ତ କୁହନା, ସତ ନା ସେ ମୋ ଭାବନା, ନା ସତ ସେ ନା ଭାବନା, କାହା ଛବି।
ଦାଦା, ମତେ ଲାଗିଲା ଆଉ ଖାଲି ଗୋଟେ ଗିନି ଆଉ ଗୋଟେ ଏ ଯୋଉ ଖଞ୍ଜଣି ନାହିଁ ସବୁ ବଜେଇଲେ ପୁରା ଭଜନ ହେଇଯାଇଥାନ୍ତା।
ଗୀତର ଯେଉଁ ଗତି, ସେ ଗତି ନାହିଁ। ମୁଁ ବହୁତ ଏକ୍ସପେକ୍ଟ କରୁଥିଲି, କାହିଁକିନା ବହୁତ ଭଲ କମ୍ପୋଜିସନ୍ ଗୀତର,
मैंने यस
ଭେରି ନାଇସ୍ କମ୍ପୋଜିସନ୍।
ବହୁତ ବଢ଼ିଆ କମ୍ପୋଜିସନ୍ ଗୀତଟା। ସେ ପାଇଁ ସେ କମ୍ପୋଜିସନ୍କୁ ଗାଇବାକୁ ହେଲେ ଯେଉଁ ଜିନିଷ ଦରକାର, କଣ୍ଟ୍ରୋଲ ଦରକାର ସେ ଗୀତକୁ ନେଇକି ଯିବା ପାଇଁ, ସେଟା ଟିକେ ମିସ୍ କଲେ ଆପଣ।
सुश्री, बुरा नहीं मानिए आपसे, मतलब हमको उम्मीद थी कि आप कुछ और इम्प्रूव करेंगी, बट ओवरऑल आपके गाने में बहुत ड्रॉप नोट्स थे, बहुत कुछ कुछ हो तो प्रॉब्लम नहीं होता, चलो कवर, बहुत ड्रॉप नोट्स थे। बोलो बेसूरत मैंने आपका था, साथो शेमो भावना, कहाँ छवि, ये सब ड्रॉप नोट्स में थे।
ଠିକ୍ ହେ, ଗୋଟେ ଜିନିଷ ବହୁତ ଭଲ ଅଛି, ତମେ ଆଉ ଗୋଟେ ପ୍ୟାଟର୍ନ ଦେଖିବାକୁ ଚାହିଁଲ ଯୋଉଟା ଗାଇଥିଲ ଝୁମା ଝୁମା, କିନ୍ତୁ ପୁଣି କହିବି ଯେ ମତେ ଲାଗୁଛି ତମକୁ ଏଇ ପ୍ୟାଟର୍ନ ତମକୁ ସୁଟେବଲ୍ ବର୍ତ୍ତମାନ ତ ହଉନି।
କୋଶିଶ କର। ଧନ୍ୟବାଦ, ଧନ୍ୟବାଦ।
Thank you, bye. Next participant Alok Katwal.
ପାନ୍ଥଶାଳା କେବେ ପଚାରି ବୁଝେନା, ପାନ୍ଥଶାଳା କେବେ ପଚାରି ବୁଝେନା, କାହିଁକି ଲେଖୁଛ ନା ହେ, ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ, ପାନ୍ଥଶାଳା କେବେ ପଚାରି ବୁଝେନା। ତା ଦେହରେ ଯଦି କେଉଁ ପରଦେଶୀ ନା ଲେଖି ପାଇ ସୁଖ, କାହିଁକି ଆସିବ ଅଜଣା ବିଦେଗୀ, ମନରେ ଅବାସୀ କୁହ, ଇସାରି ଜଳିବି ପ୍ରେମ ଭି କରିବି, ଇସାରେ ଜଳିବି ପ୍ରେମ ଭି କରିବି, ବୁଝେ ନା ପୁରୁଣା ନୂଆ ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ, ପାନ୍ଥଶାଳା କେବେ ପଚାରି ବୁଝେନା, ପାନ୍ଥଶାଳା କେବେ ପଚାରି ବୁଝିନା।
आप जानती है सिंगर कौन है?
क्या बात कर रहे हो ଆଲୋକ? ତମେ ଏଇ ଗୀତ ଆଗରୁ କେବେ ଗାଇଛ? କିନ୍ତୁ ଆଜି ଯାହାଙ୍କ ସମ୍ମୁଖରେ ଗାଉଛ, ଜାଣିଛ ତାର କମ୍ପୋଜର ଆଣ୍ଡ the
ହଁ, ଜାଣିଛି।
Singer.
singer?
ଜାଣିଛି।
And ମୁଁ ତ କିନ୍ତୁ ବହୁତ ବଡ଼ ରିସ୍କ ନେଲ ଏଇ ଗୀତ ଗାଇକି, ବହୁତ ବଡ଼ ରିସ୍କ ନେଲ।
ମୁଁ ବି ସେୟା କହିବି।
ମାନେ I just କୋଣ୍ଟ, ମାନେ ମତେ କାରଣ ଗୀତ ଚଏସ୍ କରିବାଟା, ମାନେ କ'ଣ ସିଲେକ୍ଟ କର ସେ କଥା ପଡ଼ୁନି, କାରଣ ଆମେ ଏଇଠି କୌଣସି ଆସର କରୁନି କି କଲେଜ ଲେଭେଲର ଫଙ୍କସନ୍ ନୁହେଁ, ଇଟ୍ is Odisha ଲେଭେଲରେ ହେଉଛି, ବୁଝିଲ? ତମେ ନିଜେ ଭାବୁଛ ତମେ ପୁରା ଠିକ୍ କରିଛ, ଗାଇଛ?
ହଁ, ମୁଁ ତ ମୋ କନଫିଡେନ୍ସ ଅଛି, ମୁଁ ଗାଇଛି ଠିକ୍।
ତମେ ଠିକ୍ ଗାଇଛ? ତା ମାନେ ଲାଗୁଛି ତମେ ସେଇ ପ୍ରୋବ୍ଲେମ ଅଛି ଦାଦା, ସେମାନେ ବୁଝୁନାହାନ୍ତି ସୁର କୋଉଠି ଖସୁଛି, ସୁରଟା କୋଉଠି ଆଉଟ୍ ଅଫ୍ କଣ୍ଟ୍ରୋଲ, ତମେ ଜାଣିପାରୁନ।
ଯାଉଛି ମାନେ ହରକତ ଯେଉଁଗୁଡ଼ା ତୁମେ କରୁଛ, ଯେଉଁ କାମ ଗୁଡ଼ାକ, ସେଗୁଡ଼ାକ ମାନେ କ୍ଲାରିଟି, ହଁ, ମାନେ
बुझे ना एक जगह है।
ସେଇଟା କଲ ଦେଖିବା, କାହିଁକି ଲେଖୁଛ?
ବହୁତ ଷ୍ଟ୍ରେନ୍ ଲାଗୁଛି।
କାହିଁକି ଲେଖୁଛ ନା,
ନାଇଁ, ଏ ତ ନାହିଁ ଜିନିଷଟା।
ଦେଖ ଏଇଟା
ତମେ କାହିଁକି ଲେଖୁଛ ନା ଶ୍ରୀଦା
ଦେଖ କମ୍,
କାହିଁକି ଲେଖୁଛ ନା ହେ।
କୁଛ ନା ହେତିକି ବୁଝିଛି ପନ୍ଥଶାଳା ସେ ଅଦିନିଆ ଦେଖା ଚାହା ହେ ଲ୍ୟାଣ୍ଡିଂ ନୋଡ଼ା ସୁର। ବୁଝୁଛ ଜିନିଷ ଘଟଣା, ଆଉ କିଛି ନୁହଁ। ତ ସେଇଟା ତମଠୁ ଆମେ ଏକ୍ସପେକ୍ଟ କରୁଥିଲୁ, କରେକ୍ଟଲି ତମେ କରିବ, କାରଣ ଓପନ୍ voice ଥିଲା, ଓଡ଼ିଆ ଭଏସ୍, ଆମେ ଏତେ ତାରିଫ କଲୁ ତମର, କିନ୍ତୁ ତମେ ପୁଣି ସେଇଠି ବ୍ୟାକ୍ ହେଇଗଲ, ସେଇ ସୁର ଫ୍ୟାକ୍ଟରରୁ ପୁଣି ବ୍ୟାକ୍ ହେଇଗଲ।
because ବହୁତ ବଢ଼ିଆ।
ବୁଝୁଛ ଜିନିଷଟା? ତମେ ତ ଜାଣିପାରିବନି କ'ଣ ହେଉଛି, ଜାଣିଥିଲେ କ'ଣ ଆଉ କରିଥାନ୍ତ କି? ଜାଣିପାରିବନି, ଆମେ ଜାଣୁଛୁ।
ମାନେ ଦାଦା, ସତରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥାନ୍ତି ଯେ ଠିକ୍ ଅଛି, ତାଙ୍କୁ ଆଉ ଗୋଟେ ଚାନ୍ସ ଦେବା, କିନ୍ତୁ ଯେହେତୁ ସେ ଏଇଟା ବି ବୁଝିପାରୁନାହାନ୍ତି ଯେ ସେ କୋଉଠି ଭୁଲ କରୁଛନ୍ତି, ତାହେଲେ there is no point.
ଠିକ୍ ଅଛି,
ଯଦି ଲାଗୁଛି ଯେ କିଛି ରହିଲା କମି ତମର, ତମେ ସେଟାକୁ ଚେଷ୍ଟା କର, ଭଲ ହେବ।
ଠିକ୍ ଅଛି।
ହେଲା, ଧନ୍ୟବାଦ।
Thank you.
ରଙ୍ଗିଲା ରଙ୍ଗିଲା ଛିଟାରେ, ରଙ୍ଗିଲା ପ୍ରେମର ଛିଟା।
ଇଣ୍ଟରେଷ୍ଟିଂ ତା ପାର୍ଟ ହେଉଛି ସି is creative.
ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତମ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏ ତମ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ